ସମଗ୍ର ବିଶ୍ୱରେ ଚିନ୍ତାର କାରଣ ପାଲଟିଥିବା କରୋନା ଭୂତାଣୁକୁ ନେଇ ପଦକ୍ଷେପ ନିଆଯାଉଥିବା ବେଳେ ଭାରତରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ସହ ତାଳ ଦେଇ ଜନସାଧାରଣ ମଧ୍ୟ ନିଜସ୍ୱ ଉଦ୍ୟମରେ ସଚେତନ ହେବାରେ ଲାଗିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ପଞ୍ଚାୟତ ଅନ୍ତର୍ଗତ ଶାଗବାରି ଗ୍ରାମବାସୀଙ୍କ ପଦକ୍ଷେପ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏଠିକାର ଗ୍ରାମବାସୀମାନେ ଗ୍ରାମର ପ୍ରବେଶ ପଥରେ ଦଉଡ଼ି ବାନ୍ଧି ରାସ୍ତା ଅବରୋଧ କରି ରଖିଥିବା ଦେଖିବାକୁ ମିଳିଛି। ଗାଁରେ ବାହାର ଲୋକଙ୍କୁ ପୂରାଇ ଦିଆଯାଉନଥିବା ବେଳେ ଗାଁ ଲୋକଙ୍କୁ ବିନା କାରଣରେ ବାହାରକୁ ଛଡ଼ାଯାଉନାହିଁ। ଯଦି କେହି ବାହାରକୁ ଯାଇ ଫେରୁଛନ୍ତି, ତେବେ ତାଙ୍କୁ ସାବୁନରେ ହାତ ଧୋଇ ଯିବାକୁ କହୁଛନ୍ତି। ୱାର୍ଡ ମେମ୍ବର କୃପା ସାହୁଙ୍କ ନେତୃତ୍ୱରେ ନିଆଯାଇଥିବା ଏହି ପଦକ୍ଷେପ ଅନେକଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ପ୍ରଶାସନର ଦୃଷ୍ଟି ପଡ଼ିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଗାଁରେ କିଛି ଦାଦନ ଶ୍ରମିକ ଅନ୍ୟ ରାଜ୍ୟରୁ ଫେରିଆସିଥିବା ଖବର ପାଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
କୃପା ସିନ୍ଧୁ ସାହୁ। ଆଜି ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ସରକାର, ଆମର ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଯେନ୍ ଲକଡାଉନ୍ ଆଜି କରିଛନ୍ତି, ଆମ ଗାଁରେ ବି ସବୁ ଲକଡାଉନ୍ କରାହେଇଛି। ଆମ ପଦକ୍ଷେପ ଗାଁରେ ସୁରକ୍ଷିତ ରଖିବାକୁ ଆମେ ପୁରା ଗାଁର ଲୋକକୁ ବୁଝାସୁଝା କରି କରି ସବୁ ଲକଡାଉନ୍, ଘରୁ କାହାକୁ ବାହାରନ୍ତୁ ନାହିଁ ବୋଲି ସବୁ କହୁଛୁ। ଆଉ କିଛି ତ ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା ବି ମିଳୁନାହିଁ। ଆଜି 4 ଦିନ ପରିଗଲା, କିଛି ଭୋକେ ଶୋଷେ ହେଇଯାଉଛନ୍ତି ଲୋକ, କିଛି ଖାଇବା ରେସନ ଫେସନ ବି କିଛି ମିଳୁନାହାନ୍ତି।
ଆପଣଙ୍କ ଗାଁରେ ଦାଦନ ଯାଇଛନ୍ତି କିଛି?
ହଁ, ଯାଇଛନ୍ତି। ମୁଁ ଲିଷ୍ଟ ବି ଦେଇଛି। 16 ଲୋକର ଦାଦନ ଯାଇଛନ୍ତି, ଅଧା ଫେରିନି, ଅଧା ଫେରିଛନ୍ତି, 5, 6, 7 ଜଣ। ତାଙ୍କୁ ଆମେ ରିପୋର୍ଟ ବି ଦେଇଛୁ।
ସେମାନଙ୍କ ପାଇଁ ପ୍ରଶାସନ ପଦକ୍ଷେପ ନେଇଛି?
ତାଙ୍କର ପାଇଁ କିଛି ପ୍ରଶାସନ କିଛି ସୁବିଧା ନେଇ। ଆଜି ହଁ, ଆଜି ବୁଲୁଛନ୍ତି।
ସେମାନେ ଆସିକରି ବୁଲୁଛନ୍ତି?
ଆଜି ବି ରାତି ବିଭାଗରେ ଯାଇଥିଲେ ସେଇ ଧରମଗଡ଼ ଏରିଆ, ସେମାନେ ବି 4 ଜଣ ଅଛନ୍ତି। ତା ବି ଆଶାବାଡ଼ିକୁ, ଅଙ୍ଗନବାଡ଼ିକୁ ମୁଁ ଡକେଇକି ତାର ରିପୋର୍ଟ ଦେଇଛି। ଗାଁର ସରପଞ୍ଚ କିଛି ଆମର ଗାଁର କିଛି ବୁଝବାର ନାହିଁ କି ପଞ୍ଚାୟତର ବି କିଛି ବୁଝବାର ନାହିଁ।
ଯୋଉ ଅନୁଦାନ ଆଇଛି, ସେଟା କ'ଣ କେମିତି ବିନିଯୋଗ ହେଉଛି?
ସେଇଟା ଅନୁଦାନ କିଛି ବିନିଯୋଗ ତ ହେଉନି କି ପଞ୍ଚାୟତରେ ମୁଁ ଦେଖିବି ନାହାନ୍ତି କି କେଉଁ ଜାଗାରେ ହେଉଛି। 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଛି ବୋଲଛି, କଲ୍ୟାଣୀ ମଣ୍ଡପକୁ ସଫାସୁତୁରା କରିଛି ବୋଲଛି। ମାତ୍ର ଆମର ବିଦେଶରୁ ସବୁ ଦାଦନ ଖଟି କରି ଆସିଛନ୍ତି, ସେମାନଙ୍କୁ ବି ନେଇକରି ରଖୁନାହାନ୍ତି। ଭାରି ଅସୁବିଧାରେ ଅଛି ଆମ। ସେଇ ସତରେ ଭୟଭୀତ ହେଇକରି ଗାଁରେ ଆମେ ସବୁ ଘରେ ତାଲା ଦେଇକରି।
ଅନ୍ୟପକ୍ଷରେ କଲମପୁର ସରପଞ୍ଚ ମୀନା କୁମାରୀ ମାଝୀଙ୍କ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।